ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ ସେଥିପାଇଁ I M ସରି। ବହୁତ ମାନେ ଭିଡ଼ିଓ ବନେଇ ପାରୁନଥିଲି, ଟିକେ ମୋ ଦେହ ବି ଖରାପ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଆଜି ଆକ୍ଚୁଆଲି ମୋତେ ଇଚ୍ଛା ହେଲା, ମୁଁ ଆଜି ଭିଡ଼ିଓ ଟିକେ ବନେଇବା। ମୋତେ ଆଜି ଖାଇବା ପାଇଁ ଇଚ୍ଛା ହେଲା ଚାଉମିନ୍। ତ ଚାଉମିନ୍ ତ ଆଙ୍କୁ କହିଲି ଆଣିବା ପାଇଁ, ସେ ମନା କଲେ, କହିଲେ ନା ନା, ସେଟା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଜମା ବି ଖାଇବାର ନାହିଁ, ଦେହ ଆହୁରି ଖରାପ ହେବ। ମୋର ଟିକେ ଇଚ୍ଛା ହେଉଛି, ମୁଁ ସେଥିପାଇଁ ଘରେ ପୁରା ମୋ ଷ୍ଟାଇଲରେ ମୁଁ ମୋର ଆଜି ବନେଇବି ଆଉ ଖାଇବି। କେମିତି ବନଉଛି, କ'ଣ କରୁଛି ଆପଣମାନେ ଦେଖିବେ। କେତେ ଗରମ ହେଉଛି ଆପଣମାନେ ଦେଖିପାରୁଥିବେ, ଝାଳ ବି ବହୁତ। ଠିକ୍ ଅଛି, ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ମୁଁ ଏବେ ପ୍ରିପେୟାର କରିବି ଚାଉମିନ୍ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ରେଡ଼ି କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଉମିନ୍ ପାଇଁ ତ ନିହାତି ଭାବରେ ଦରକାର କୋବି ଦରକାର, କ୍ୟାପ୍ସିକମ୍ ଦରକାର, ଗାଜର ବି ଦରକାର। ତେଣୁକରି ମୁଁ ଏବେ କାଟି ଦେଇଛି। ତା ସହିତ ଆହୁରି ପିଆଜ କଟା ହେଇନି, ତ ଏବେ କାଟିବା। ଆଉ ଏବେ କୋବିଟା ଆଉ ଅଳ୍ପ ଅଛି, କାଟିଦେବା। କେତେ ଗରମ ହେଉଛି ଜାଣିଛନ୍ତି, ବହୁତ ଗରମ। ପୁରା ଝାଳରେ, ପୁରା ଝାଳ ହେଇଗଲେଣି, ଭିଜିଗଲେଣି। ତାପରେ ମୁଁ ଏଠି ଆଉ ଗୋଟେ ବି କାମ କରୁଥିଲି, ଘିଅ ମାରୁଥିଲି। ଦେଖୁଛି, ଆପଣ ଦେଖିପାରୁଥିବେ, ଏଇଟା ହେଲା ମୁଁ ଘିଅ ମାରୁଥିଲି। ଘିଅ ମୋର ହେଇଗଲାଣି ଅଲରେଡ଼ି, ବନ୍ଦ କରିଦେଲି। କରିସାରିଲା ପରେ ଆମର ପୁଣି ଅଛି ବାକି। ଆରେ ନାଇଁ ନାଇଁ, ମୁଁ କାନ୍ଦୁନି। ଆକ୍ଚୁଆଲି ପିଆଜ କାଟୁଥିଲି, ସେଥିପାଇଁ ଆଖିରେ ଲୁହ ବାହାରୁଛି, ତା ସହିତ ଗରମ। ଦେଖିପାରୁଥିବେ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଭିଡ଼ିଓକୁ ଜମା ସ୍କିପ୍ କରିବେନି ପ୍ଲିଜ୍। ହଉ, ଏବେ ଚାଲନ୍ତୁ। ତ ମୋର ତ ଆଜି ଇଚ୍ଛା ହେଲା ଖାଇବା ପାଇଁ, ମୁଁ ତ କରୁଛି। ସିଏ ତ ଖାଇବେନି, ତ ଦିବ୍ୟ ବାବୁ ଖାଇବେନି, କିନ୍ତୁ ଜବରଦସ୍ତି ଟିକେ ଖୁଆଇଦେବା। ଆଉ ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଚାଉମିନ୍ ନୁହଁ, ଏଇଟା ନୁଡ଼ୁଲ୍ସଟା। ନୁଡ଼ୁଲ୍ସଟାକୁ ମୁଁ ଚାଉମିନ୍ ଭଳିଆ ବନେଇବି ଆଉ ଖାଇବି। ହଉ ଚାଲନ୍ତୁ, ଆଉ ବହୁତ ଗରମ କଲାଣି, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଦେଖି କେମିତି କ'ଣ କରୁଛି ଦେଖିବେ ଆପଣ ବି। ଆଉ ଟିକେ କରିଦେବା, କରିକି ଖାଇବା, ମୋତେ ବି ଭୋକ ଲାଗୁଛି। ତ ପ୍ରଥମେ ମୁଁ ସେଇ ନୁଡ଼ୁଲ୍ସଟାକୁ ପାଣିରେ ଟିକେ ତାକୁ ବଏଲ୍ କରିଦେବି, ଟିକେ ଗରମ ପାଣିରେ ପକାଇଦେବା। ଆଉ ଲୁଣ ଟିକେ ଦେଇ ଦେଇକି ବେଶୀ ଆଉ କରିବେନି, ଏତିକି ତ ବହୁତ ହେଇଯିବ, ଖାଇ ହେବନି ଗୋଟା ବି, ବେଶୀ ଖାଇଲେ ଦେହ ଖରାପ ନା। ଖାଲି ଜଷ୍ଟ ମନ ବୁଝିବା ପାଇଁ ଖାଉଛୁ, ଏଇଟା ସବୁବେଳେ ଖାଇବା ବି ଠିକ୍ ନୁହେଁ, ଆପଣମାନେ ବି ଖାଇବେନି। ମୋର ସବୁ ଜିନିଷ ଏଠି ରେଡ଼ି ହେଇକି ଅଛି, ଏଠି ବସିଲା, ତାପରେ ହେବ ଚାଉମିନ୍। ତ ଷ୍ଟେ ଟ୍ୟୁନ୍। ତ ଏବେ ମୁଁ ଯେଉଁ ଚାଉମିନ୍ କରିବି, ଚାଉମିନ୍ ପାଇଁ ଦରକାର ତ ବହୁତ କିଛି। ଆକ୍ଚୁଆଲି ମୁଁ ଅଣ୍ଡାରେ କରିବି, ଚିକେନରେ କରିବିନି। ଅଣ୍ଡାକୁ ମୁଁ ଆଗେ ଭାଜିଦେବି ଏବେ ପୁରା। ତିନିଟା ଅଣ୍ଡା, କାହିଁକିନା ଆମର ଅଳ୍ପ କରୁଛି ତ ବେଶୀ କରୁନି। ଟିକେ ଲୁଣ ପକେଇ ଦେଇକି କରିଦେବା, ଭାଜି ଦେଇକି ଅଣ୍ଡାଟା।
ଦିବ୍ୟ ପାଖକୁ ନେଇକି ଯିବା ଆଉ ତାଙ୍କୁ ଦେବା ଖାଇବା। ସେ ତ ଖାଇବେନି, ମନା କରିବେ, କିନ୍ତୁ ଦେବା। ମୁଁ ଏତେ କଷ୍ଟରେ ଦେଖୁଛନ୍ତି କେତେ ପରିଶ୍ରମ କରି ବନେଇଛି, ପୁରା ଓଦା ହେଇଛି ଝାଳରେ। ତ ଯିବା, ଚାଲନ୍ତୁ ତାଙ୍କ ପାଖକୁ ନେଇକି ଯିବା। ସେ କ'ଣ କହୁଛନ୍ତି, ସେ ଜାଣିନାହାନ୍ତି ଆକ୍ଚୁଆଲି ମୁଁ ବନେଇଛି ବୋଲି। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏବେ ଯିବା ଭିତରକୁ, ଦେଖୁଛନ୍ତି ଭିତରେ ସେ ଅଛନ୍ତି। ଯାଉଛି, ଡର ବି ଲାଗୁଛି ଗାଳି ଦେବେ ଯଦି। ଏସି ଫେସି ଦେଇକି ପୁରା ବସିଛନ୍ତି, ମୁଁ ଏଇଠି ଗରମରେ ସିଝୁଛି। ଭଗବାନ, କ'ଣ କରୁଛ?
ଫୁଟବଲ ଖେଳୁଛି।
କହୁନ, ଦେଖାଯାଉନା କ'ଣ ତୋତେ?
ଫୁଟବଲ ଖେଳୁଛି, ଫୁଟବଲ, କ୍ରିକେଟ।
ନିଅ।
ଏ ସିଏ ଇଏ ପୁରା ଫାଲତୁ। ଏଇଟା କିଏ ବନେଇଲା? ଫାଲତୁ ଅନହେଲ୍ଦି ଫୁଡକୁ ଏଇଟା ସବୁ ଇଚ୍ଛା ଇଚ୍ଛା ରହିବ, ବହୁତ ଜିନିଷ ମୋର ଇଚ୍ଛା ହେଉଛି, ଇଚ୍ଛା ହବ ଗଞ୍ଜେଇ ଖାଇଦେବ, ଖାଇଦେବ ନା।
ହଉ, ଇଚ୍ଛା ଥିଲା ଖାଇବା ପାଇଁ ସେଇଥିପାଇଁ।
ଇଚ୍ଛା ଏଇଟା ଅନହେଲ୍ଦି ଫୁଡ, ପୁରା ମଇଦାଟା, ପୁରା ଫ୍ୟାଟ୍ ବଢ଼ିବ, ମୋଟା ହେଇଯିବ ଜଣେ।
କିଛି ନାହିଁ, ଗୋଟେ ଥରେ ଅଧେ ଖାଇଲେ କିଛି ହବନି।
ଥରେ ଅଧେ, ଥରେ ଅଧେ, ସେଇ ତ ଥରେ ଅଧେ ଖାଇକି ତ ଆଡ଼ିକ୍ଟେଡ଼ ହୁଅନ୍ତି। ଆଡ଼ିକ୍ଟେଡ଼ ହେଇକି, ଆଡ଼ିକ୍ଟେଡ଼ ହେଲା ପରେ ବହୁତ ଜିନିଷ ହୁଏ, ଯେଉଁଟାକି ଲୋକ ବୁଝିପାରନ୍ତି।
ହଉ। ହଉ
ଥରେ ସେଇ ତ ଥରେ ଖାଇକି ଲୋକ ମଦ ପିଅନ୍ତି, ଥରେ ଖାଇକି ସିଗାରେଟ୍ ଟାଣନ୍ତି, ଥରେ ଖାଇକି ମଦୁଆ ହୁଅନ୍ତି, ଥରେ ଖାଇକି ଗଞ୍ଜୁଡ଼ ହୁଅନ୍ତି। ସେଇ ଥରେ, ସେଇ ଥରେ, ସେଇ ଥରେ, ସେ ଥରେ ହିଁ ସବୁ କାଳ।
ହଉ ବାବା ବାବା, ଥାଉ ଥାଉ ଥାଉ, ଆଉ କୁହନି, ଥାଉ। ତାମାନେ ମୁଁ ଝାଳରେ ସେଠି ପୁରା ଭିଜୁଛି, ବାବୁ ଏସି ଦେଇକି ପୁରା ବିନ୍ଦାସ ବସିଛନ୍ତି, ମୁଁ ମୋର ସିଝୁଛି ସେଠି ଏସିରେ ବସିଛନ୍ତି।
ଏସିଟା ଅଛି ମାଗଣାରେ,
ତାମାନେ ଟିକେ ଟିକେ ଏତିକି ଟିକେ ଅଛି ନା, ଦୟା ମାୟା ବୋଲି ଅଛି ନା କିଛି?
କାଇଁ ଡର ତ କାଇଁ ହବ? ଦୁନିଆରେ କେତେ ଲୋକ ବାହାରେ ଖଟୁଛନ୍ତି।
ହେଲେ ବି ମୁଁ ଏଇଠି ଏକୁଟିଆ ଅଛି। ତମେ ତାମାନେ
ଏକୁଟିଆ ଆଉ ପାଞ୍ଚ ଜଣ ନେଇକି ଖଟିଲୁନି, ଅସୁବିଧା କିଛି? ପାଞ୍ଚ ଜଣ ନେଇକି ଖଟିଦେଲେ କ'ଣ ହେଇଗଲା? ଏକୁଟିଆ।
ଭୁଲ ଏମିତି ସ୍ୱାମୀ କେବେ କେହି ବାହା ହେବେନି, ବୁଝିପାରିଲେ? ମୁଁ ଏଇଟା ସମସ୍ତଙ୍କୁ କହୁଛି, କେହି ବାହା ହେବେନି।
ଏମିତିଆ ସ୍ୱାମୀ
ଆଉ ଚାଲ, ତାମାନେ ମୁଁ କରିଛି ଗୋଟେ ଖୁସି ଖାଇଦିଅ ହେଲା, କିଛି ନାହିଁ, ଖୁସି ଗୋଟେ ଖାଇଦେବା।
ଖୁସି
ଆଉ ତମକୁ କହିଲି ତ ଆଣିକି ଦେଲେନି, ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ବନେଇକି ଖାଇଦେବି।
ଖୁସି ବି ସବୁ ଖାଆନ୍ତି, ଦୁଃଖରେ ଖାଆନ୍ତି। ଖୁସି ସବୁ ଖାଆନ୍ତି, ଏଇଟା ଦୁଃଖରେ ହିଁ ଖାଆନ୍ତି।
ଆଉ ହଉ ଠିକ୍ ଅଛି, ଥରେ ଅଧେ ଖାଇଲେ କିଛି ନାହିଁ।
5 minutes later.
ମୁଁ ଭଲ
ହଁ ନା, ତମେ ଭାବିଲ ମୁଁ ଜାକି ମୁଁ ଟିକେ ସମୟ ପଳେଇନି ବୋଲି ତମେ ଭାବିଲ ତାମାନେ ମୁଁ ଜାଣିନି। ଆଉ ତମେ ଖାଇ ଆସିଲା ବେଳକୁ
साला पोल खुल गया रे, पोल खुल गया मेरा
ଦେଖୁଛନ୍ତି ଏତିକି ଖାଇସାରିଲେଣି। ତାମାନେ ମତେ କୁହାହଉଛି ମୁଁ ଖାଇବିନି ଖାଇବିନି।
पोल। ନା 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 ନା, ମୁଟେ ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି।
ଲୋଭ ଟିକେ ଅଛି, ଲୋଭ ଟିକେ ଅଛି। ହଉ ଖାଅ ଖାଅ ଖାଅ,
ଆରେ ମୁଁ ଏଇଟା ମୁଁ ଖାଇନି, ମୋ ପଛ ପଟେ ଗୋଟେ ଭୂତଟେ ଖାଉଥିଲା, ମୁଁ ଖାଉନି, ମୁଁ ଖାଇନି, ମୁଁ ଖାଇଦଉଛି, ଖୁସି ପାଇଁ ଖାଇଦଉଛି, କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଚାଉମିନ କେହି ଖାଇବନି, ଥରେ ବି ଖାଇବନି।
ହଉ ଥାଉ ଥାଉ, ହଉ ହଉ ଖାଅ, ମାଡ଼ି ଚାଲ। ହଉ ହଉ ହଉ, ଭଲ ଲାଗୁଛି ନା ନାଇଁ କହୁନ ଟିକେ?
ବୋଲେ
ହଁ, ତମକୁ ଭଲ ଲାଗିଲେ ବି ଗୋଟେ ଗୋଟେ କଥା କମେଣ୍ଟରେ କୁହନ୍ତୁ, ଯଦି ଭଲ ନ ଲାଗିଛି ସେ କ'ଣ ପାଇଁ ହେଉଛି ଖାଉଛନ୍ତି? ଜଣକୁ ଭଲ ନ ଲାଗିବା ଜିନିଷ କେବେ କିଏ ଖାଏ? ତାପରେ ଏତେ ପରିଶ୍ରମ କଲା ପରେ ଏବେ ମୋତେ ଚାଉମିନ ଖାଇବା ପାଇଁ ମିଳିଛି। ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।
ଓ ଠୁସଲେ ଠୁସଲେ, ପୁରା ଠୁସଲେ ଠୁସଲେ ନା।
ବା ବା, ଭଲ ହେଇଛି, ଭଲ ହେଇଛି।
ଛି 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 ଛି, ଫାଲତୁ ହେଇଛି, କେହି ଖାଇବେନି। ସମସ୍ତ ରିକ୍ୱେଷ୍ଟ କରୁଛି, ଫାଲତୁ ଜିନିଷ କେହି ଖାଇବନି, ଖାଇକି ପେଟୁ ହବନି ହେଲା।
ତ ଇଚ୍ଛା ଥିଲା ବନେଇଦେଲି। ତାମାନେ ହଠାତ୍ ମୁଁ ଗାଳି ଦେବି ତାକୁ ଜଣେଇକି ବନେଇଦେଲି, ବନେଇ ଦେଇ ଆଣିକି ପହଞ୍ଚିଗଲି। ଏବେ ଖାଉଛୁ ଦୁଇ ଜଣ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
କଥା ହଉଛି।